ଲାଗିଛି ନିଆଁ। ରାଣୀଙ୍କ ହୃଦୟରେ ନୁହେଁ, ସିଏ ମାଟିରେ ଲଗାଇଛନ୍ତି ନିଆଁ। ପ୍ରେମିକ ବିକ୍ରମଙ୍କର ଶ୍ରାଦ୍ଧ କରିଦେଲେ ରାଣୀ ପଣ୍ଡା।
ପଦ୍ମାକ୍ଷଂ ପୀତବାସସଃ କଦମ୍ବମାଳିନମ କୃଷ୍ଣମ ଧ୍ୟାୟତାଂ ନାସ୍ତି ଦୁର୍ଗତିଃ। ହସ୍ତେ ପୁଷ୍ପାକ୍ଷତମ ଗୃହୀତ୍ୱା ଓଁ ଇଦଂ ତୁ ତେ ଗୁହ୍ୟତମଂ।
ହୃଦୟରୁ ସବୁଦିନ ପାଇଁ କରିଦେଲେ ଡିଲେଟ୍। ଆଜି ବିକ୍ରମ ପାଇଁ ଶ୍ରାଦ୍ଧ ପିଣ୍ଡ ପକାଇଛନ୍ତି ରାଣୀ ପଣ୍ଡା। ନିଜ ପ୍ରେମିକର ସବୁ ସ୍ମୃତିକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି ରାନୀ ପଣ୍ଡା। ଗୋଟେ ପଟେ ଆଜି ବିକ୍ରମ ବାହା ହେବାକୁ ଯାଉଥିବା ବେଳେ ଅନ୍ୟପଟେ ରାଣୀ ପଣ୍ଡା ଆଜି ପ୍ରେମିକ ବିକ୍ରମର ଶ୍ରାଦ୍ଧ କରିଛନ୍ତି। କୁଆଖାଇ ନଦୀ ପଠାରେ ବିକ୍ରମର ପିଣ୍ଡ ଦାନ କରିଛନ୍ତି ରାଣୀ ପଣ୍ଡା। ଆଉ କହିଛନ୍ତି, ତାକୁ ସବୁଦିନ ପାଇଁ ହୃଦୟରୁ ଡିଲିଟ୍ କରିଦେଇଛି। 12 ଦିନ ନୁହେଁ, 3 ଦିନ ପାଇଁ ପାଳିବେ। ଆଉ 7 ଜଣ ବ୍ରାହ୍ମଣଙ୍କୁ ଡାକି ଅନନ୍ତ ବାସୁଦେବ ପାଖରୁ ଅବଢ଼ା ଖୋଇବେ। ଏଭଳି କିଛି କହିଛନ୍ତି ରାଣୀ ପଣ୍ଡା। ବିକ୍ରମକୁ ସବୁଦିନ ପାଇଁ ଭୁଲି ଏବେ ସେ ଆଗକୁ ବଢ଼ିବେ। ସେ ଜଣେ ଭଲ ଅଭିନେତ୍ରୀ ହେବେ। ଏଥିସହ ଓଡ଼ିଶାବାସୀଙ୍କର ସେବା କରିବେ ବୋଲି କହିଛନ୍ତି ରାନୀ ପଣ୍ଡା।
ଭୁଲେଇଥିଲି, ଏଇଠୁ ବା ଡିଲେଟ୍ କରିଦେଲି। 90% ପଳେଇଥିଲା, 10% ଥିଲା, ସେତିକି ଗଲା ଆଉ।
ନାଇଁ, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ୍ ଦୋକାନ ଯାଇଥିବ, ସାଙ୍ଗ ହେଇକି ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡ଼ିବନି?
ଜୀବନରେ ତା ସାଙ୍ଗରେ ଆଇସ୍କ୍ରିମ ଖାଇନି, ତା ସାଙ୍ଗରେ କୁଆଡେ ଯାଇନି। ମତେ ସବୁବେଳେ କହିବ, ତୁ ମୋ ସାଙ୍ଗେ ଯାନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ।
କୁଆଡେ ଏତେ